ଆପଣଙ୍କୁ ପଚାରିବାକୁ ଚାହିଁବୁ, ଆଉ କଣ କଣ ଭବିଷ୍ୟବାଣୀ କରିଛନ୍ତି ମହାପୁରୁଷ ଅଚ୍ୟୁତ?
ବଡ଼ ବିଚିତ୍ର, ଅଦ୍ଭୁତ ଏବଂ ଯାହାକୁ ଆମେ ସର୍ବତନ୍ତ୍ର ସ୍ୱତନ୍ତ୍ର ଯେ ମହାପୁରୁଷ ଅଚ୍ୟୁତ କ'ଣ ଥିଲେ ଆମେ କହିପାରୁନାହିଁ। ଖାଲି ଏତିକି କହିବୁ ଯେ ଅଚ୍ୟୁତ ଗୋଲେଖନାଥ କହିଲେ ଅଚ୍ୟୁତ ଆଉ ଜଗନ୍ନାଥ ଭିତରେ କିଛି ଅଭିନ୍ନ ବୋଲି ମନେ କରୁ,
ରହସ୍ୟମୟ।
ଆଜ୍ଞା
ରହସ୍ୟମୟ ଅଚ୍ୟୁତ। ତେଣୁ ମୁଁ ଆଉ ଗୋଟେ ଉଦାହରଣ ଆପଣଙ୍କୁ କହିବି। ସେଇ ମାଳିକାରେ କରମଳାର ଠାକୁର ଅଭିରାମ ପରମହଂସ ଦେବଙ୍କ ଆବିର୍ଭାବ ଏବେ ହେଇଛି।
ଆଜ୍ଞା,
କିଛି ଦିନ ତଳେ ସେ ଦେହତ୍ୟାଗ କରିଛନ୍ତି, ତାଙ୍କ ଗୋଟେ ପରମ୍ପରା ହେଇଛି।
ଦେହତ୍ୟାଗ କରି
ତାଙ୍କ କଥା ସ୍ୱର୍ଣ୍ଣାକ୍ଷରରେ ଅଚ୍ୟୁତାନନ୍ଦ ଲେଖିଲେ। ତାଙ୍କ ଶିଷ୍ୟ ରାମଦାସ ପଚାରିଲେ, କହିଲେ ଯେତେବେଳେ ଭକ୍ତ ସଂଖ୍ୟା ପଚାରୁଛନ୍ତି, କୋଉ କୋଉ ଲୋକ ଆସିବେ, କ'ଣ କ'ଣ ହବ କଳିଯୁଗରେ, କିଏ କିଏ ଅବତୀର୍ଣ୍ଣ ହେବେ, କୋଉ କୋଉ ବଡ଼ ବଡ଼ ଶ୍ରେଷ୍ଠ ସନ୍ଥ ମହାତ୍ମା ଯୁଗ ପୁରୁଷମାନେ ଆସିବେ, ଏଇ କଥା କହୁଥିଲା ବେଳେ ଉଦାହରଣ ଦେଉଛନ୍ତି ରାମଦାସକୁ। କହିଲେ ଆଉ ଜଣେ ମହାତ୍ମା ଆବିଷ୍କାର ହେବେ କଳିଯୁଗରେ, ତାଙ୍କ କଥା ଶୁଣ। ରାମଦାସ କହିଲେ ଆପଣ କୁହନ୍ତୁ ନା। ତାଙ୍କ ଗୁରୁଙ୍କର ଜନମ କହିବା ଚିଲିକାର ଉତ୍ତରରେ, ଅଭିନ ସୁନ୍ଦର ନାମ ହୋଇଥିବ ହେତୁ ରଖିବୁ କୁମରେ, ଅନେକ ଶାସ୍ତ୍ର ପୁରାଣ ଲେଖିବେ ସିଦ୍ଧାନ୍ତ ବଚନ ତାର, ପରମହଂସ ଯେ ନାମ ଭଣାଇବେ ସର୍ବେ ଡାକିବେ ଠାକୁର। ଠାକୁର ଅଭିରାମ ପରମହଂସ ଦେବଙ୍କର ବହୁବିଧ ରଚନା ଅଛି। ଅଚ୍ୟୁତାନନ୍ଦ ଶିବକଳ୍ପରେ ଏଇଭଳି ଜଣେ ମହାତ୍ମା ଆବିର୍ଭାବ ଲେଖିଥିଲେ ଏବଂ ଆଜି ସେ ଅଭିରାମ ପରମହଂସ। ଆଉ ଟିକେ ଆଗରୁ କହିଲି ସେ ହାଡ଼ିଦାସ ଛତିଆ ବଟର, ଶୁଣାଯାଏ ଯେ ମହାପୁରୁଷ ହାଡ଼ିଦାସ ହେଉଛନ୍ତି ଅଚ୍ୟୁତଙ୍କ ପରବର୍ତ୍ତୀ ଅବତାର କୁହାଯାଏ, କିନ୍ତୁ ତଥାପି ଅଚ୍ୟୁତାନନ୍ଦ ହାଡ଼ିଦାସଙ୍କର ଆସିବା ଆଗମନକୁ ନିଜେ ଲେଖିଥିଲେ ଶିବକଳ୍ପରେ। ଛତିଆ ବଟରେ ହାଡ଼ିଆ କମାର ଚାହିଁଛି ପ୍ରଭୁ ପଥକୁ, ଶ୍ରୀକ୍ଷେତ୍ର ଯେ 7 ଦିନ ବସିଥିବ ଭକତଙ୍କୁ ଲୋଡ଼ିବାକୁ, ଭାବ ବିନୋଦିଆ ଠାକୁରଙ୍କୁ ନେଇ ନନ୍ଦୀ ଘୋଷେ ବସାଇବ, କଳା ପାହାଡ଼ର ଇମାନ ଜାହିରି ନିଶ୍ଚୟ ସେ ଛଡ଼ାଇବ।
ଠାକୁର ଅଭିରାମ ପରମହଂସ ଆସିବା ପୂର୍ବରୁ ମହାପୁରୁଷ ଭୌଗୋଳିକ ସ୍ଥିତି ବି କହିଦେଲେ, ଚିଲିକାର ଉତ୍ତର କରମଳାରେ ରହିବେ, ଏତିକି ଲେଖିବେ, ପରମହଂସ ଉପାଧି ମଧ୍ୟ ପାଇବେ। ପୁନଃ ଜଣେଇଦେଲେ ସନ୍ଥ ହାଡ଼ିଦାସଙ୍କ ବିଷୟରେ, ଛତିଆର ସନ୍ଥ, ଅମରାବତୀର ସନ୍ଥ। ଏତେ ଯିଏ ଭବିଷ୍ୟବାଣୀ କରିଛନ୍ତି ଦର୍ଶକ ବନ୍ଧୁ, ଯେଉଁମାନେ କହନ୍ତି ମାଳିକାକୁ ବିଶ୍ୱାସ କରନ୍ତି ନାହିଁ, ସେଇମାନଙ୍କ ପାଇଁ ଏ କଥା। 600 ବର୍ଷ ତଳୁ ଏ ମାଟିରେ କିଏ କିଏ ମହାପୁରୁଷ ଆସିବେ, ଅରକ୍ଷିତ ଦାସଙ୍କ ଉପରେ କହିଲେ, ହାଡ଼ିଦାସଙ୍କ ଉପରେ କହିଲେ, ଅଭିରାମ ପରମହଂସଙ୍କ ଉପରେ କହିଲେ, 1999 ବାତ୍ୟା ଉପରେ କହିଲେ, ଆସୁଥିବା ବ୍ୟକ୍ତି, ଆସୁଥିବା ଘଟଣାବଳୀ ସବୁକୁ ସାଇତି ଦଉଥିଲେ ନିଜ ରଚନାରେ। ଆଉ ତାକୁ ହିଁ କୁହାଯାଉଥିଲା ମାଳ ମାଳ କରି ଲେଖି ମାଳିକା ଶାସ୍ତ୍ର। ଆମ ଗହଣରେ ଡାକ୍ତର ତାରକ ପ୍ରସନ୍ନ ତ୍ରିପାଠୀ ମହୋଦୟ, ଆମେ ତାଙ୍କଠୁ ଜାଣିବାକୁ ଚାହିଁବା। ଆମେ ଯୁଗ ନିର୍ଣ୍ଣୟରେ ଥିଲେ, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ 1943 ମସିହା ଅଗଷ୍ଟ 1 ତାରିଖରେ ଏକାଠି ହେଲେ, ତେଣୁ ସେଇଠୁ ଆରମ୍ଭ ହେଲା ସତ୍ୟଯୁଗ।
ସତ୍ୟଯୁଗ। ତେଣୁ ପ୍ରତ୍ୟେକ ଯୁଗରେ ଅବଧି ଯେତିକି, କଳିଯୁଗର ସତ୍ୟଯୁଗର ଅବଧି ହେଉଛି 1200 ବର୍ଷ, ତାକୁ 6ରେ ହରିଲେ ହେଲା 200 ବର୍ଷ।
ଆଜ୍ଞା
ଯୁଗଟିଏ ଆରମ୍ଭ ହେବା ପୂର୍ବରୁ ତାର ସନ୍ଧ୍ୟା ଆରମ୍ଭ ହୁଏ, ଯୁଗ ସରିଗଲେ ତାର ସନ୍ଧ୍ୟାଂଶ ହୁଏ। ତେଣୁ 1200ରୁ 6 ହରିଲେ 200।
ଆଜ୍ଞା
ସତ୍ୟଯୁଗର ସନ୍ଧ୍ୟା ହେଉଛି 100 ବର୍ଷ ଆଉ ସନ୍ଧ୍ୟାଂଶ ହେଉଛି 100 ବର୍ଷ। କଳିଯୁଗ ଠିକ ସେହିପରି, କଳିଯୁଗର ଅବଧି ହେଉଛି କେତେ? 4000, 4 4 32,000 ତ ଭୋଗ ହବନି
4 ଲକ୍ଷ 32,000, 4,32,000 ବର୍ଷ କଳିଯୁଗର ପରମାୟୁ।
ଆଜ୍ଞା।
ପରମାୟୁ, କିନ୍ତୁ 5000 ବର୍ଷ ଭୋଗ ହବ।